अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
10 ବର୍ଷ ତ ହେଇଗଲାଣି ବାହାଘରକୁ, ଏବେ ପୁଣି ଆଉଥରେ ଆରମ୍ଭ କରିଦିଅନ୍ତୁ ପିଲା ଛୁଆଙ୍କୁ ପାଠ ପଢେଇବା।
ହଁ, ସେଇଟା ଭାବୁଛି, ଏବେ ପୁଣି ସେଇଟା କଣ୍ଟିନ୍ୟୁ କରିବି ବୋଲି।
ମାଉସୀ କଣ କହୁଛନ୍ତି?
ହଁ।
କରୁ।
ମୋ ପାଖରେ ରହିକିରି କଲେ କିଛି ମୋର ଆପତ୍ତି ନାହିଁ।
ବଢିଆ। ହେଇଲୋ, ମୋ ମାଉସୀଙ୍କର ଆଉ ଜମା ଇଚ୍ଛା ନାହିଁ ବୋହୂ ତାଙ୍କଠୁ ଦୂରେଇକି ଆଉ କୁଆଡେ ଯାଉ ବା ଅଲଗା କୋଉଠି ଯାଇକି କାମ କରୁ। ଯାହା କରୁଛି କରୁ, ପାଖରେ କରୁ।
ହଁ, ମୋ ଧନ, ମତେ ତ ଚାହା କପେ ବି କରି ଆସେନି। ଥରେ ମଉସା କହିଲେ ଚାହା କପେ କରି ଆଣିକି ଦେଲ, ଗେଷ୍ଟ ଆସିଛନ୍ତି। ମୁଁ କ'ଣ କଲି, ଚିନି ବାବଦ ଆଗ ଲୁଣ ପକେଇକିରି ଦେଲି।
ମାନେ ଏଇଟା କଣ ବାହାଘର ପୂର୍ବ କଥା ନା ବୋହୂକୁ ଆଣିଲା ପର କଥା?
ଏବେ।
ଏବେର କଥା? ହେ ଭଗବାନ, ସେଠୁ?
କିନ୍ତୁ ମଉସା ଆଗ ସେ ଚାହା କପ ଟିକେ ଇଏ କଲେ, ତାପରେ
ପିଇକି ଦେଖିଲେ। ଜାଣିଛନ୍ତି ସ୍ତ୍ରୀ କଥା, ସ୍ତ୍ରୀ ମୋର ଲୁଣ ଚିନି ବଦଳରେ ଲୁଣ ପକେଇଛି କି କଣ।
ମତେ କହିଲେ ଏବେ ମୋ ସାଙ୍ଗ ଯେବେ ପିନ୍ଧିଥାନ୍ତା କ'ଣ ହେଇଥାନ୍ତା?
କିଛି ନାହିଁ, କଣ ହେଇଥାନ୍ତା? ମୁହଁଟା ହେବା ବଦଳରେ ଏମିତି ହେଇଥାନ୍ତା।
ମତେ କହିଲେ ତମ ଦ୍ୱାରା ଶାଗ ବି ସିଝିବନି।
ତାହେଲେ ଘରେ ରୋଷେଇ ବାସ କିଏ କରୁଥିଲେ? ବୋହୂ ସିନା ଏବେ ଆସିଲେ।
ହଁ, ମୋ ପୁଅ।
ଆଁ? ପୁଅ ପୂର୍ବରୁ?
ପୁଅ ପୂର୍ବରୁ ତ ମୁଁ ମୋ ଯା ମାନଙ୍କ ପାଖରେ ଥିଲି ଧନ।
ମାନେ ଆପଣ ପୁରା ସେଟ୍ କରିଦେଇଥିଲେ ରୋଷେଇ କିଏ କରିବ।
ମୋ ପୁଅ ମାନେ ମୋର ବିଛଣା ପାରିଦେବେ, ମଶାରୀ ଟାଙ୍ଗିଦେବେ, ଗୋଡ଼ ଘଷିଦେବେ, ସବୁ କରିବେ। ମୁଁ ଯେବେ ଘର ଧୋଇବାକୁ ବସିଥିବି, ନରିଆଣୀ ଯୋଉ ନ ଆସିଥିବ, ମୋ ପୁଅ ନେଇକିରି ଘର ଧୋଇବେ, କହିବେ, ତମେ ଧୋଇବନି। ସମସ୍ତେ ମାନେ ଆଶ୍ଚର୍ଯ୍ୟ ଯାଆନ୍ତି, କହନ୍ତି ଏମିତି ପିଲା କିଏ କାହିଁ ମୁଁ ଦେଖୁ।
ଗଲା ଆଉ। ଯୋଗକୁ ଆପଣଙ୍କ ମନ ବୁଝିଲା ଭଳି ବୋହୂଟି ବି ଆସିଛନ୍ତି, ଯିଏକି ଜାଣି ସାରିଲେଣି ଯେ ମୋ ମା କିଛି କାମ କରିପାରିବେ ନାହିଁ, ତ ମୋ ମା ପାଇଁ କି ମୁଁ ହଉଛି ସବୁଠୁ ବେଷ୍ଟ, ଆଉ ମୋ ମା ସହିତ ସବୁବେଳେ ମୁଁ ରହିଥିବି।
ହଁ। ଏଇ ମୋର ଝିଅ, ସେଇ ମୋର ବୋହୂ। ମୋର ତ ଠାକୁର ଝିଅ ଦେଇନାହାନ୍ତି, ମୁଁ ଝିଅ ଆଶା କରିକିରି ବି ବିଫଳ ହେଇଗଲି।
ମୁଁ ଗୋଟେ ଜିନିଷ ନୋଟିସ୍ କରୁଛି ସେତେବେଳୁ, ଯେମିତି ନିଜେ ଜନ୍ମ କଲା ମା ନିଜ ଛୁଆ ପାଇଁ କି ବିକଳ ହୁଏ, ଭଲ ପାଇବା ଦେବା ପାଇଁ କି ବିକଳ ହୁଏ, ଠିକ୍ ସେମିତି ଆପଣ ଆପଣଙ୍କ ବୋହୂକୁ ଏତେ ଭଲ ପାଉଛନ୍ତି, ତାକୁ କୁଣ୍ଢେଇ ପକଉଛନ୍ତି, ତାକୁ ଧରି ପକଉଛନ୍ତି, କୋହ କୋହ ଇମୋସନାଲ ହେଇଯାଉଛନ୍ତି।
ହଁ, ମୋତେ ମୋର ସୁଗାର 2 ବର୍ଷ ହେଲା ବାହାରିଲାଣି, ମୁଁ ଦିନେ ମେଡ଼ିସିନ ହାତରେ ଖାଇନି ଧନ। ସେଇମାନେ ମୋତେ ଖୁଆଇଦେବେ, ଟାଇମ୍ ଅନୁସାରେ ଖୁଆଇଦେବେ। ଆଉ ଯଦି ମୁଁ ଯେଉଁଦିନ ଟିକେ କହିଲି ନାଇଁ ମୁଁ ଆଜି ଖାଇବିନି ବୋଲିକିରି, ସେମାନେ ଉଠେଇକିରି ମୋତେ ଖୁଆଇ ଦିଅନ୍ତି। ମୋର ଏତେ ସୌଭାଗ୍ୟ, ମୁଁ କହିଲି ହଉ ଠାକୁର ମାନେ ବାରେ ଦେଇନି ବୋଲିକିରି ଏ ଯୁଗରୁ ମୋତେ ଆଣିକିରି ବୋଧେ ତାଙ୍କୁ ଜୁଟେଇଛନ୍ତି।
ଏଇ ଗତ ବର୍ଷ, ମାନେ ଗୋଟେ ବର୍ଷ ହେଇଯିବ, ଆମେ ଗୋଟେ ଗାଁରେ ଗୋଟେ ମ୍ୟାରେଜ ଥିଲା ସାନ ଶ୍ୱଶୁରଙ୍କ ପୁଅଙ୍କର, ଆମେ ସମସ୍ତେ ଯାଇଥିଲୁ। ସେ ଟାଇମରେ ବାପା ବୋଉ ହିଁ ଖାଲି କେସିଙ୍ଗାରେ କଳାହାଣ୍ଡିରେ ଥିଲେ। ତ ସେ ଟାଇମରେ ଜଣେ ଗେଷ୍ଟ ଘରକୁ ଆସିଥିଲେ, ତାଙ୍କୁ ଟିକେ ପ୍ରେସରଟା ଦେଇ ଆସେନି ଠିକ୍ସେ। ତ ସେ ତରବର ହେଇକିନା ଡାଲି ବସେଇ ଦେଇଛନ୍ତି ଆଉ ଗୋଟେ ସାଇଡ଼ରେ ଚିକେନ ବନଉଛନ୍ତି। ତ ସେ ପ୍ରେସରଟା ଟିକେ ଲୁଜ୍ କରି ଯେଉଁ ଦେଇଥିଲେ, ସେ ଯେତେ ଡାଲି ସବୁ ବାହାରିକିନା ତାଙ୍କ ହାତ ଉପରେ, ଛାତି ଆଉ ପେଟ ଉପରେ ସବୁ ଡାଲି ଅଜାଡ଼ି ହେଇ ପଡ଼ିଲା। ତ ବହୁତ ସିଭିୟର ହେଇଥିଲା, ପୁରା ହାତକୁ ନେଇ କହୁଣି ସମ୍ପୂର୍ଣ୍ଣ ଭାବରେ ପୋଡ଼ି ଯାଇଥିଲା, ଛାତି ବି ପୋଡ଼ି ଯାଇଥିଲା ଆଉ ପେଟ ବି ପୋଡ଼ି ଯାଇଥିଲା କିଛି ଅଂଶ। ତାର 2 ଦିନ ପରେ ଆମକୁ ଆକ୍ଚୁଆଲି ବାପା ଏ କଥା ହଠାତ୍ ଜଣେଇ ନଥିଲେ, ଯେହେତୁ ଆମେ ଗୋଟେ ବାହାଘରରେ ଥିଲୁ। ତାପରେ ଆମ ଘର ପାଖରେ ଜଣେ ଭଡ଼ା ଅଛନ୍ତି ଭାଇ, ସେ ଆମକୁ ଇନଫର୍ମ କଲେ କି ଏମିତି ହେଇଛି। ତ ତାର ଗୋଟେ ଦିନ ପରେ ଆମେ ମା ଝିଅ, ତାଙ୍କ ପୁଅମାନଙ୍କୁ ଯେହେତୁ କାହାକୁ ଛୁଟି ମିଳିଲାନି, ତ ଆମେ 2 ଜଣ ମା ଝିଅ ଆସିକି ପହଞ୍ଚିଥିଲୁ। ଡକ୍ଟର ଆସି ଘରେ ଟ୍ରିଟମେଣ୍ଟ, ପୁରା 10 ଦିନ ତାଙ୍କୁ ସାଲାଇନ୍ ଆଣ୍ଟିବାୟୋଟିକ୍ ଲାଗିଲା। ତାପରେ ଧୀରେ ଧୀରେ ସେ ସେଥିରୁ ଟିକେ ରିକଭରି କରି ଆସିଲେ।
ଯାହା ହଉ, ବହୁତ ବଡ଼ ଆକାରରେ କିଛି ନ ହେଇକି ଅଳ୍ପ କି ଆପଣ ଭଲ ହେଇଯାଇଛନ୍ତି, ସୁସ୍ଥ ହେଇଯାଇଛନ୍ତି, ସେଟା ବଡ଼ କଥା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।